କଟକ ଜିଲ୍ଲା ବଡମ୍ବା ଓ ନରସିଂହପୁରରେ ନୂତନ କରି ହୋଇଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କେନ୍ଦ୍ରରେ ଜନସାଧାରଣ ରକ୍ତଚାପ, ଥଣ୍ଡା, ମଧୁମେହ ଭଳି ରୋଗର ନିରାକରଣ ପାଇଁ ପାଖାପାଖି 120 ପ୍ରକାରର ଔଷଧ ଏବଂ 16ଟି ଦେୟମୁକ୍ତ ସ୍ୱାସ୍ଥ୍ୟ ପରୀକ୍ଷାର ସୁବିଧା ପାଇପାରିବେ। ପରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସଭାଗୃହରେ ରୋଗୀ କଲ୍ୟାଣ ସମିତି ପରିଚାଳନା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ବଡମ୍ବା ବିଧାୟକ ବିଜୟ କୁମାର ଦଳ ବେହେରା, ନରସିଂହପୁର ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ଉପାଧ୍ୟକ୍ଷ ନାରାୟଣ ନାୟକ, ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନରସିଂହପୁର ଏରିଆ କିଡନୀ ମହାମାରୀ ଅଞ୍ଚଳ ହୋଇଥିବା ବେଳେ ଡାୟାଲିସିସ୍ ସେଣ୍ଟରରେ ଶଯ୍ୟା ଅଭାବ, ଆଇସିୟୁ ଗଠନ, ସାଧାରଣ ବିଭାଗ ପାଇଁ ଡାକ୍ତର ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା, ତେବେ ସବୁ ପ୍ରକାରର ପରୀକ୍ଷାଗାରର ବନ୍ଦୋବସ୍ତ ପାଇଁ ମୁକ୍ତି ସଂଗଠନ ପକ୍ଷରୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦାବି ପୂରଣ କରାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆପଣ ଦେଖନ୍ତୁ, ଆଜି ଆମ ସରକାରର ପ୍ରଥମ ବର୍ଷ ହେଇଛି ଏବଂ ଅନେକ ଶୁଭକାମନା ଜଣାଇବି। ତା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ବଡ଼ ଭେଟି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି 30 ଶଯ୍ୟା ବିଶିଷ୍ଟ 18 କୋଟି ଟଙ୍କାରେ ଗୋଟେ ନୂଆ ବିଲ୍ଡିଂର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଛି। ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଏହା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବଡ଼ ମାଇଲଷ୍ଟୋନ୍ ହେବ। ତା ସହିତ ଆମେ ଦୁଇଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମଧ୍ୟ ଲୋକାର୍ପଣ ଉତ୍ସବରେ ଆଜି ଯୋଗ ଦେଇଥିଲୁ। ମୁଁ ଗୋଟେ କଥା ଟିକେ କହିବାକୁ ଚାହେଁ ଯେ ବଡ଼ମ୍ବା ନରସିଂହପୁର ବିଧାନସଭାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି କରିବା ପାଇଁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କି ଆମର ମାଣିଆବନ୍ଧ ହେଉ କି ବଡ଼ମ୍ବା ହେଉ, ନିଶ୍ଚିତ ଭାବରେ ତାର ଉନ୍ନତିକରଣର ଆବଶ୍ୟକତା ରହିଛି ଏବଂ ଆଜି ଗୋଟିଏ ତାଙ୍କର ପୂରଣ ହେଇଛି ଏବଂ ଅନ୍ୟଟି ଗୁଡ଼ା ମଧ୍ୟ ଆମେ ତାର ସୁବ୍ୟବସ୍ଥିତ କରିବୁ। ଆଉ ବିଶେଷ କରି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଡବଲ ଇଞ୍ଜିନ୍ ସରକାର ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଉ ମୋହନ ମାଝୀଙ୍କ ନେତୃତ୍ୱରେ ଆସିଲା ପରେ ଆମେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ଗାଁରେ ସବ୍ ସେଣ୍ଟର, ସେଠି 120 ପ୍ରକାର ମେଡ଼ିସିନ ମାଗଣାରେ ଏବଂ 16 ପ୍ରକାର ଟେଷ୍ଟ ମାଗଣାରେ ହେଉଛି, ଯାହାଦ୍ୱାରା ଛୋଟ ମୋଟ ଯେଉଁ ଇସ୍ୟୁ ରହିବ ଗାଁ ସ୍ତରରେ ତାହା ଟ୍ରିଟମେଣ୍ଟ ହେଇପାରିବ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ବ୍ୟାପକ ମାତ୍ରାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ସୁବ୍ୟବସ୍ଥା କରିପାରିବୁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।